ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ବ୍ରହ୍ମା ଉବାଚ। ଉଠ ହେ କଶ୍ୟପ କୁମାର, ହୋଇଛି ତପ ସିଦ୍ଧି ତୋର। ତପି ତୋହର କଷ୍ଟ ଦେଖି ଅଇଲୁ ଭୁବନ ଉପେକ୍ଷି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପି ତୋ ପରି ସ୍ଥିର ମତି କିଏ ବା ଭୁବନେ ଅଛନ୍ତି? ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ମାଂସ ଭକ୍ଷିତ କୀଟ ଯୂଥେ ପ୍ରାଣ ଛଇ ଅସ୍ଥିଗତେ। ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଘୋର ବନେ। ତୋହର ପ୍ରାୟ କେ ଅଛନ୍ତି ନିରମ୍ଭୁ ଭକ୍ଷଣେ ରହନ୍ତି। ସତେ ବରସ ଦେବ ମତେ ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତ୍ତେ ସ୍ୱଭାବେ ଜିଣିଲୁ ତୁ ମୋତେ। ସିଦ୍ଧ ତୋହର ତପ ଦୀକ୍ଷା, ମାଗ ତୋ ମନେ ଯିବା ଇଚ୍ଛା। ଦେବଲୋକଙ୍କ ଦରଶନେ ନିଷ୍ଫଳ ନୁହେଁ ମର୍ତ୍ତ୍ୟ ଜନି। ନାରଦ ଉବାଚ। ଏମନ୍ତ କହି ତାକୁ ବାଣୀ ଦୟା ସାଗର କୁଶ।
ହିରଣ୍ୟକଶିପୁ ବାଚ। ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। କଳ୍ପାନ୍ତରେ କାଳ ବଳି, ଘୋର ଅନ୍ଧାର ଏ ଶୟଳି। ନିଜ ଶରୀର ତେଜ ପୁଞ୍ଜେ, ଲୋକ ପ୍ରକାଶ ଆତ୍ମାରୁ ଯେ। ଆତ୍ମ ତ୍ରିଗୁଣ ମାୟା ଘୋରେ, ସର୍ଜଇ ପାଳଇ ସଂହରେ। ତେଣୁ ତ୍ରିଗୁଣ ଧାମ ଜୁତେ, ହେ ଦେବରାୟ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି ବୀଜ, ନମସ୍ତେ ପ୍ରଭୁ ଦେବରାଜ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ, ଜୀବକୁ ପ୍ରାଣ ବଳି ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ, ଇନ୍ଦ୍ରିୟ ଇନ୍ଦ୍ରିୟ ଅର୍ଥେ ବହି। ତୁ ମହାଭୂତ ଗୁଣାଶ୍ରୟ, ସକଳ ଶ୍ରୁତି ସ୍ମୃତିମୟ। ତୁ ଦେବ ସପ୍ତ ତନ୍ତୁ ହେତୁ, ଚତୁର ହୋତ୍ର ମୂଳ ତତ୍ତ୍ୱ। ଆତ୍ମାର ଆତ୍ମା ତୁ ଅନାଦି, ଅନନ୍ତ ପ୍ରମେୟ ଆଦି। ତୁ ନାଥ ନିମିଷ କାଳ, ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର, ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ, ତୁ କୂଟ ଆତ୍ମା ରୂପେ ସ୍ଥିତ। ତୁ ପରମେଷ୍ଠି ପିତାମହ, ଜୀବ ଲୋକର ଜୀବ ଦେହ। ତୋ ବିନୁ ଅନ୍ୟ କେ ଜଗତେ, ପର ପର ଛନ୍ତି ଯେତେ। ସଂସାରୀ ବିଦ୍ୟା କଳା ଯେତେ, ତୋର ଶରୀର ଏ ନିୟତି। ବ୍ରହ୍ମାଣ୍ଡ ତୋର ଗର୍ଭଗତ, ତୁ ଦେବ ତିନି ପୁରନାଥ। ଜଗତ ରୂପ ତୋର ଦେହି, ମନ ଇନ୍ଦ୍ରିୟ ଗୁଣ ଗ୍ରାହୀ। ଏହାଙ୍କ ଭୋଗ କରୁ ପୁଣ, ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଚିତ୍ତ ଶକ୍ତି ଯୁତ, ନମସ୍ତେ ପ୍ରଭୁ ଭଗବନ୍ତ। ଯେବେ ତୁ ବର ଦେବୁ ମୋତେ, ଶୁଣ କହିବି ତୋ ଅଗ୍ରତେ। ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ। ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ, ଦିଗପାଳଙ୍କ ମଧ୍ୟ ଗତି ତୋହର ମହିମା ଯେମନ୍ତେ, ମୋ ତପ ମହିମା ପ୍ରଭାବ କେବେ ହେ ବିନାଶ ନୋହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ ଭଣଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପର୍ବରଯାଚନଂ ନାମ ତୃତୀୟୋऽଧ୍ୟାୟଃ। ଚତୁର୍ଥ ଅଧ୍ୟାୟ। ଅସୁର ବ୍ରହ୍ମା ବର ପାଇ ବିଷ୍ଣୁଙ୍କ ସଙ୍ଗେ ବୈରୀ ହୋଇ ଜିଣି ପୀଡ଼ିଲା ଦିଗପାଳ ଚରିତ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ଦୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ।